ହାଇ କରିଦେ ରେ।
Hi guys.
ଏଟା ମୋ ସାଙ୍ଗ ଏକା। ଆରେ, ଭିଡ଼ିଓ ସବୁ ଦେଖୁଛୁ ଟି? ସେୟାର କର। ତୁ ଗୁଣ୍ଡା ହଉଛୁ? ଓଇ, ତୁ ଗୁଣ୍ଡା, ତୁ ଗୁଣ୍ଡା। ଫଟୋ ସେଟ୍ ଚାଲିଛି ଏଠି। ବର୍ତ୍ତମାନ ଆମ ମେନ୍ କୋର୍ସ ଉପରେ ଆକ୍ରମଣ କରିବା ଆମେ।
ବହୁତ ଦିନ ପରେ।
ତ ବହୁତ ଦିନ ପରେ ମାନେ କେତେ ଦିନ ପରେ ଦେଖା ଯାଉଛି ତ ଅଲଗା କଥା। ତ ବି ଦଲେଈ।
କିଏ ଆପଣ? ଜୋତା।
ତ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଆଉ ଏକ ନୂଆ ବ୍ଲଗକୁ। ଜୟ ଶ୍ରୀରାମ। ତ ଗାଇସ୍, ଆଜି ହେଉଛି ଶୁକ୍ରବାର। ତ ଆଜି ସକାଳୁ ଜିମ୍ ପଳଉଛି, ମାନେ ଏବେ ହେଇଛି କେତେଟା? 10:30 ହେଇଛି। ତ ଏଇ ଜଲ୍ଦି ଜିମ୍ ଯାଉଛି। ତ ଦିଟାକ ଭିଡ଼ିଓ ଦେଖୁଥାନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ତ ଗାଇସ୍, ଜିମ୍ ପୁରା ଖାଲି। ଟାଇମ୍ ଆସିକି ହେଲାଣି କେତେଟା? 12ଟା। ଏଇଟା ଡେଟ୍ ଭୁଲ ଅଛି, ଏଇଟା 8 ତାରିଖ ଅଛି। ଏସବୁ ଟାଇମ୍ ବି ଠିକ୍ କରୁନାହାନ୍ତି। ହଉ ଗାଇସ୍, ୱାର୍କଆଉଟ୍ ବର୍ତ୍ତମାନ ଖତମ। ଆଉ ଜିମ୍ରେ କେହି ନାହାନ୍ତି, କେବଳ ସୁଲୁର ମୋର। ଆଉ ସୁଲୁ ଆଜି ପଳେଇବ କୁଆଡ଼େ ଯିବ? ହାଇଦ୍ରାବାଦ। ସିଏ ଆସିବ ଯାଇକି କେତେରେ ଆସିବ ରେ? 26 ତାରିଖରେ ଯାଇକି ଆସିବ। ତ 26 ତାରିଖ ଯାଏଁ ତାର ଜିମ୍ ବନ୍ଦ। ସେ ଗୋଟେ ବଢ଼ିଆ ଜିନିଷ ଆଣିଛି ହେଲା, ଏଇଟା ଗୋଟେ ବୈଦ୍ୟନାଥର। ଏଇଟା ମୁଁ ଲଗେଇଲି, ମାନେ ଏତେ ଜୋରେ ପେନ୍ ହେଉଥିଲା ମୋ ଶରୀର, କିନ୍ତୁ ଲଗେଇଲା ପରେ ପୁରା ସାଙ୍ଗେ ସାଙ୍ଗେ ପୀଡ଼ା କଟିଗଲା। ଏଇଟା ବଢ଼ିଆ ଜିନିଷଟେ। ହଉ, ଆଉ 26 ତାରିଖ ପରେ ଦେଖା ହେବା ଆଉ କ'ଣ। ତ ବର୍ତ୍ତମାନ ଚାଲିଲୁ ଘରକୁ। ତ ପୁଣି ମୁଁ ବର୍ତ୍ତମାନ ଚିକେନ୍ ବି ନେଇକି ଯିବି, ଗଲେ ତାକୁ ତିଆରି କରିବି ନାଇଟ୍ ଚିକେନ୍। ଦେଖୁଥାନ୍ତୁ। ଆଉ ତ ଆମର ଚିକେନ୍ ବସିଛି, ଭାତ ବସିଛି, ଇଏ ବସିଛି ଟିକେ। ଆଉ ଦେଖିବା, ପିଲାରା ତ ଶୋଇଛନ୍ତି, ତାଙ୍କୁ ଦେଖେଇବିନି କାରଣ ପିଲାରା ଶୋଇଛନ୍ତି, ଉଠି ପଡ଼ିକି ଦେଖେଇବେ ପାଟି କଲେ। ତ ଦେଖିବା, ଆଉ ଘରକୁ ଯିବି କି ରହିବି ଦେଖୁଥାନ୍ତୁ। ଆଉ
ଚିକି ଭାଇ।
ଚିକି ଚିକି ହେଇ।
ଝିଅ, ଅନ୍ୟ ଅନ୍ୟ ଦେଖି ଆସିଥିଲୁ।
ଦେଖୁନ।
ଚିକି ବେଟା।
ଝିଅଟା ଶୋଇଛି।
ଚିକି ହସିଦେଲା। ଚିକି ଚିକି।
ଚିକି ବେଟା, ଚିକି କିଏ କି?
ବର୍ତ୍ତମାନ ନୟାଗଡ଼ରୁ ଖାଇ ପିଇ ସାରିକି ଆସିକି ଟିକେ ଗାଁକୁ ଆସିଲୁ। ସୋମୁକୁ ବି ଡାକିଲି। ତ ଯାଉଛୁ ଗୋଟେ ଆଡ଼େ, ତ ଟିକେ କୁରକୁରି ଫୁରକୁରି ଟିକେ ନେଇକି ଯିବା ବସିକି ଖାଇବାକୁ। ଏଇଟା ମୋ ସାଙ୍ଗ ଦୋକାନ, ହାଇ କରିଦେ ରେ।
Hi guys.
ଏଇଟା ମୋ ସାଙ୍ଗ ଦୋକାନ। ଆରେ, ଭିଡ଼ିଓ ସବୁ ଦେଖୁଛୁ ଟି? ସେୟାର କରୁଛୁ?
ହଁ।
ହଁ, ତାର ଏଇଟା ତାଙ୍କ ବାଲୁ ଆମ ଗାଁ ମାର୍କେଟରେ ଏଇଟା ପାଖରେ ତାଙ୍କ ଦୋକାନ। ବେପାର ବିଜନେସ୍ ମ୍ୟାନ୍ ପୁରା। ଆଉ ହଉ, ତାଙ୍କ ମାଙ୍କଡ଼ ଆସିକି ତାର ପରିବା ମାଙ୍କଡ଼ ନେଇକି ପଳେଇଲେଣି। ଦେଖି ଆଉ ବଇଛନ୍ତି ମାଙ୍କଡ଼। ହଉ, ଯାଉଛୁ ବର୍ତ୍ତମାନ ସୁମର ମୋର ଗୋଟେ ଜାଗାକୁ, ତ ଜାଗାକୁ ଯାଇକି ଦେଖାଉଛି। ଆଉ ସେ ଛାତ ଉପରେ, ତାଙ୍କ ଛାତ ଉପରେ ମାଙ୍କଡ଼ ପଶି ଯାଇଛି। ସେ ଗୋଟେ ପରିଶ୍ରମ ଚଲେଇଛି ପଥର ପଥର ଧରିକି।
इतने तेजस्वी लोग हैं हमारे पास।
ଜୟ ଜୟ। ରୁଦ୍ରକୁ ନେବାକୁ ଟିକେ ମୂଲିଆ କାମ କରୁଛି। ତ ଗାଇସ୍, ବର୍ତ୍ତମାନ ଆଉ ଏଇଟା ହେଉଛି ସେଇ ଜାଗା ଯୋଉଠିକି ଯିବାକୁ ଆସିବାକୁ କହୁଥିଲି। କି ପୋଖରୀ କୂଳଟା ଆଉ ଶାନ୍ତ ଜାଗା ଆଉ କ'ଣ ହେଇପାରେ? ଏଇଟା ହେଉଛି ଆମର ବହୁତ ପୁରୁଣା ଜାଗା ଖଟି। ତ ଏଇ ଜାଗାଟା ମୁଁ କେବେ ଦେଖେଇନି ହେଲା। ଏଠି ଆମ ପିଲା କେବେ ବର୍ତ୍ତମାନ ନାହାନ୍ତି, ସବୁ ଯିଏ ଯୁଆଡ଼େ ପଳେଇଛନ୍ତି କଲେଜ, କିଏ ଫୁଲବାଣୀ, କିଏ କଟକ, ସବୁ ପଳେଇଛନ୍ତି।
ତ ଆସିଛୁ ଟିକେ ଆଜି, ଆଉ ଏଠି ଆମର କୁରକୁରେ ଖାଇକି ଏନ୍ଜୟ କରିବା କଥା। ଆଉ କିଛି ସମୟ ପୂର୍ବରୁ ଦେଖୁଥିଲେ ଆକୁ ମଜଦୁରୀ କରୁଥିଲା। ହଉ, ତ ପୋଖରୀ କୂଳରେ ସେମାନଙ୍କ ପାଖରେ ଟିକେ ସାଙ୍ଗମାନଙ୍କ ପାଇଁ ଟିକେ ଖଟି ହେଲା ଆଉ ଟିକେ ବୁଲି ଗପ ହେଲା। ସେମାନଙ୍କୁ ଘରେ ଛାଡ଼ିଦେଲି। ତାପରେ ମୁଁ ଆସିକି ବର୍ତ୍ତମାନ ବାହାରି ପଡ଼ିଛି ଫ୍ରେଶ୍ ଫ୍ରେଶ୍ ହେଇକି ପୁରା। ତ ଯାଉଛି ନୟାଗଡ଼, ଗୋଟେ ମ୍ୟାରେଜ୍ ପାର୍ଟି ଅଛି। ଆଉ ସିଏ ମ୍ୟାରେଜ୍ ପାର୍ଟି କାହାର ନା ମାଉସୀଙ୍କ ଘର ସାମ୍ନା ତାଙ୍କ ଝିଅର ବାହାଘର। ତ ସେମାନେ ମାମାକୁ କାର୍ଡ଼ ଦେଇଥିଲେ, ମାମା ତ ନାହିଁ, ସେ ଯାଇଛି ବ୍ରହ୍ମପୁର। ଆଉ ମୋର ବି ଏମିତିରେ ଯିବାର ଇଚ୍ଛା ନଥିଲା, ତ ଯେହେତୁ ମାଉସୀ ଆଉ ମଉସା କଲ୍ କଲେ ଯା ବୋଲି ଯିବାକୁ ପଡ଼ୁଛି, ଯାଉଛି। ଆଉ ବାହାରିକି ପୁରା ରେଡ଼ି। ଆଉ ତ ସେଇଠିକି ଯାଇକି ସବୁ ମିଶିକି ଯିବୁ। ଆଉ ବିଜୁ କଲ୍ୟାଣ ମଣ୍ଡପ ଟିକେ ଅଛି ତାଙ୍କର, ତ ଏଠିକି ଯାଇକି ଦେଖାଉଛି, ଦେଖୁଥାନ୍ତୁ। ମୁଁ ଆସିକି ପହଞ୍ଚି ଯାଇଛି, ତ କେହି ହେଲେ ବାହାରି ନାହାନ୍ତି, ସବୁ ବାହାରୁଛନ୍ତି। ତା ପିଲାରା ବସିକି କାନ୍ଦୁଛନ୍ତି, ଖୁଆଉଛି ବସିକି। ରନ୍ଧା ପିଲାରାଙ୍କୁ ଦେଖାଉଛି, କେଁ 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 ଖାଲି ହେଉଛନ୍ତି ବସିକି। ରୁହ, ଦେଖାଉଛି ତାଙ୍କୁ।
ଗୋଟେ, ଦୁଇଟା, ତିନିଟା, ଚାରିଟା, ଗୋଟେ, ଦୁଇଟା, ତିନିଟା, ତିନିଟା ହବ।
ପଳଉଛି ରହୁନ।
ହଁ, ତୋର କ'ଣ ହେଲା? ଆରେ ଆରେ ଆରେ,
କିଏ କହିଲା?
ଏ ତୁ ଗୁଣ୍ଡା ହଉଛୁ? ଓଇ, ତୁ ଗୁଣ୍ଡା, ତୁ ଗୁଣ୍ଡା। ହଉ ହଉ ହଉ, ହଁ। ଆମେ ଆଗରେ ରାଜାର ମୋର ଯାଉଛୁ, ଆଉ ସେମାନେ ବାହାରିକି ଆଉଛନ୍ତି। ସେ ଆସିଲେ ସେମାନେ ପଛରେ ଆସୁଛନ୍ତି। ଆଉ ଚାଲ ଚାଲ। मौके पे थोड़ा फॉलो कर दिया जाए तो ये है पेरेंट्स वाला लाइफ। ଝିଅ ସେ ତମର ଭାव ଦଉନି ତମ ଜିନ୍ଦଗି ଜିନ୍ଦଗି ଝଣ୍ଡେ यार, ଜିନ୍ଦଗି ଝଣ୍ଡେ। ହିରୋ ହିରୋଇନ ଭଳିଆ ଯାଇଥାନ୍ତ। ଦେଖ ମଝିରେ ଗୋଟେ କିଏ। ହଉ, ଚାଲୁ ଚାଲୁ ଚାଲ ଚାଲ, ଆମେ ଜଲ୍ଦି ଯିବା। ତ ଗାଇଜ, ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ କୋଉ ରାଇଡ଼ରେ ସଜା ହେଇଛି, ବଢ଼ିଆ ସଜା ହେଇଛି ପୁରା। ତ ଭିତରକୁ ବସିବା। କ'ଣ କରିବୁ ସେ? ଫଟୋ ସୁଟ୍ ଚାଲିଛି ଏଠି। ତ ବର୍ତ୍ତମାନ ଆମ ମେନ୍ କୋର୍ସ ଉପରେ ଆକ୍ରମଣ କରିବା। ଆମର ମେନ୍ କୋର୍ସ ଚିକେନ୍, ଛତୁ, ପନିର, ଯେମିତି ରହିବା କଥା ସବୁ। ନାନ୍ ଶେଷ ହେଇଯାଇଛି, ରୁଟି ଆଣିଛି ସେଥିପାଇଁ।
Hello guys.
ଭାଇ, ଏତିକି ଆଉ ଖାଅ।
ବ୍ଲଗିଂ ଚାଲିଲାଣି ବାବୁ।
ଏତିକି କ'ଣ ଯେ?
ବହୁତ ଅଳ୍ପ ଖାଉଛି ସେ।
ଏ କେତେଥର ଖାଇସାରିଲାଣି?
ଇଏ ତିନିଥର ଚାରିଥର ଖାଇଲାଣି।
ଏ ଇଏ ଏବେ ଖାଇଲା ଯେ।
ହାଇ, ହ୍ୟାଲୋ, ନମସ୍କାର।
ସିଏ ବେଶୀ ଖାଇନି।
ଜୟକଳା କ୍ଲବର ସବୁ ସଦସ୍ୟମାନେ ଏଠି ଅଛୁ। ଜୟକଳା।
ଜୟକଳା, ଜୟକଳା।
ବୁଲିକି ଅଛି।
ହଁ, ଇଏ ତୁ କାହିଁ? ଇଏ ଭଲ ପିଲା, ଇଏ କିଛି ଖାଇନି କିନ୍ତୁ ଯାହା କୁହ। ଆନୁ, ଆଉ କ'ଣ ଦେଇଛୁ? ଆଉ କ'ଣ ପଡ଼ିବ ଏଥିରେ? ଏତିକି। ଗାଇସ୍, ବର୍ତ୍ତମାନ ମୁଁ ଖାଇବି ଯାଉଛି। ବର୍ତ୍ତମାନ ମୁଁ ଜଲ୍ଦି, ମାନେ ଖାଇବା ଢେର ହେଇଥିଲା, ଆଇଟମ୍ ବହୁତ ହେଇଥିଲା, ତ ବର୍ତ୍ତମାନ ଜଲ୍ଦି ଯାଉଛି ହେରି, କାରଣ ଗୋଟେ ସାଙ୍ଗଟା ଆସିଛି, ତାକୁ ଷ୍ଟେସନଠୁ ମୁଁ ପିକଅପ୍ କରିବାକୁ ପଡ଼ିବ। ତାକୁ ସେଇଠୁ ନେଇକି ଯିବି। ଆଉ ତ ଏଠୁ ଜଲ୍ଦି ପଳେଇ ଆସିଲି। ସେମାନେ ସବୁ ଖାଉଛନ୍ତି, ତ ମୁଁ ଚାଲିଲି ତା ପାଖକୁ। ଆଉ ତ ଯାଇକି ଦେଖୁଛି ତା ପାଖକୁ। ସିଏ ଆଜି ନୂଆ ଭ୍ଲଗ୍ରେ ଆସିବ, ସିଏ ଆସିନି କେବେ ଭ୍ଲଗ୍ରେ, ତ ଆଜି ଫାଷ୍ଟ ଟାଇମ୍ ଆସିବ। ସିଏ ଆସିଛି ପୁନେରୁ, ସେ ଏଇଠି ଚାକିରି କରିଛି ପୁନେରେ। ତ ସିଏ ଆସିଛି, ଆସିକି ପହଞ୍ଚିଗଲାଣି। ମୁଁ ଯାଉଛି ତାକୁ ଆଣିବାକୁ, ତ ଡେରି ହେଇଗଲାଣି, ମୁଁ ଚାଲିଲି। ଗାଡ଼ି ଗଲା, ଗାଡ଼ି ଥୁଆ ହେଇଛି ଏଇଠି, ସେଠି ଯାଉଛି ଭାଇ। ତ ଗାଇସ୍, ଆବେ।
ବହୁତ ଦିନ ପରେ।
ତ ବହୁତ ଦିନ ପରେ ମାନେ କେତେ ଦିନ ପରେ ଦେଖା ଯାଉଛି ତ ଅଲଗା କଥା, ତ ଭ୍ଲଗରେ ଫାର୍ଷ୍ଟ ଟାଇମ୍ ଆସିଛୁ, କଣ କହ?
ଭ୍ଲଗରେ ଫାର୍ଷ୍ଟ ଟାଇମ୍।
ଭ୍ଲଗରେ
ଭ୍ଲଗ ଯୋଉମାନେ ଦେଖୁଛନ୍ତି, ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ।
ଏ ହେରା ପରେ କହିବୁ, ତୁ କହ କିନ୍ତୁ ଅଛୁ ଆଗ।
କ'ଣ କହିବି ଆଉ?
ଆଉ ତ ବର୍ତ୍ତମାନ ତ
2-3 ଦିନ ଜର୍ଣ୍ଣି ପରେ ବହୁତ ଟାୟାର୍ଡ ଲାଗୁଛି।
ତ ପୁରା ପୁନେରୁ ଟୋକା ହେଇଛି। ତ ବର୍ତ୍ତମାନ ଟିକେ ନୟାଗଡ଼ ଟିକେ ବୁଲା ହବ ନା ନାଇଁ?
ହଁ, ସିଓର।
ନୟାଗଡ଼ ବୁଲା ହବ, ତାପରେ ଗାଁକୁ ଯିବୁ। ତ ଭୋଜି ଖାଉଥିଲି, ଛାଡ଼ି ଦେଇକି ପଳେଇ ଆଇଲି। ସାଙ୍ଗଟା ଆଗ ନା ଆଉ ଭୋଜି ଆଗ? ତ ପୁରା ଧାଇଁକି ପଳେଇ ଆଇଛି। ସେ କହିଲା ଆସିକି ପହଞ୍ଚି, ଧାଇଁକି ପଳେଇ ଆଇଛି। ତ ବୁଲା ଟିକେ ହବ ଆଉ ଦେଖୁଥାନ୍ତୁ। ଆସିକି ଏଠି ବୁଲା ଭିତରେ ଆମ ପାଖରେ ପହଞ୍ଚନ୍ତି ଦଲେଈ, ଦଲେଈ ଦେବୀ ଦଲେଈ।
କିଏ ଆପଣ? ଜୋତା କୁତ୍ତା।
ଦେବୀ ଦଲେଈ, ଇଏ ତ ମଣିଷ ନୁହଁ, ଇଏ ଅଛନ୍ତି ଗୋଟେ ଭୂତ। ମାନେ କେତେବେଳେ ଦେଖା ହେବେ ଠିକ ଠିକଣା ନାହିଁ। ଆରେ, ଏପଟେ କୁଆଡ଼େ ଯାଉଥିଲ ମତେ ତମେ ଆଗ?
ମୁଁ ଯାଉଥିଲି କାଲକାଟା।
ଏପଟେ କାଲକାଟା?
ଏପଟେ ହେଇକି ଏପଟେ ବାହାରିବୁ ତ।
ଭାଇ, ସତରେ ଭୋଜି ଖାଇ ଯାଇଥିଲି, ସାଙ୍ଗଟା ଆସିଲା ତ ମିଶିକି ଏଠି।
ଫୋନ ମତେ କଣ କହିଲୁ? ନୟାଗଡ଼ ଯାଇକି କରୁଛି।
ନହେଲେ ମୁଁ ତ ଭୋଜି ଖାଇ
କିଏ ତୁ? କିଏ?
ଆରେ ଆରେ ଆରେ, ଶୁଣ, କାଇଁ ବ୍ଲଗରେ ନହେଲେ ଦେଖ କହୁନି ମୁଁ।
ମୁଁ ଚିହ୍ନିନି।
ବ୍ଲଗ ତ କରୁଛି ନା, ବ୍ଲଗରେ ଦେଖିଦବ, ମିଛ କହୁନି। ଭୋଜି ଖାଇବାକୁ ଆସିଥିଲୁ, ତାପରେ ଆସିଥିଲୁ ଏଠିକି ତାର ଥଣ୍ଡା ପିଇବାକୁ, ଥଣ୍ଡା ପିଇକି ତାପରେ ଏଠି ଯିବୁ।
କିଏ କିଏ ସିଏ?
ହଁ, ସାଙ୍ଗଟା ମୋର ପୁନେରୁ ଆସିଲା ଏଇନୁ। ବର୍ତ୍ତମାନ ବୁଲାବୁଲି ସାରିକି ଟିକେ ଆସିଛୁ ଡେ ଟୁ ଡେ ଏଠିକି। ସେ କ'ଣ ନେବାକୁ ଆସିଛି ଡେ ଟୁ ଡେ। ଡେ ଟୁ ଡେ ତ ଦେଖିଥିବେ ସମସ୍ତେ ନୟାଗଡ଼ ଲୋକ। ପୁରା ପୁରା ପ୍ୟାଚଅପ୍ ଜିନିଷ, ପୁରା ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି ହେଲା। ଆଉ ଏଇଟା ଅମୁଲର ଆଇସ୍କ୍ରିମ୍ ଦେଖନ୍ତୁ। ମାନେ ଏଇଟା 5 ଟଙ୍କା, ଦାମ ହେଉଛି 5 ଟଙ୍କା। ଏରା ସବୁ 5 ଟଙ୍କା। ଅମୁଲ ହିଁ ଗୋଟେ କମ୍ପାନୀ ଯିଏକି 5 ଟଙ୍କାରୁ ହିଁ ଷ୍ଟାର୍ଟ କରିଛି ତାର ଆଇସ୍କ୍ରିମ୍ ହେଲା। ମାନେ ବ୍ରାଣ୍ଡେଡ଼ କମ୍ପାନୀ ସବୁ, ମାନେ ଏତେ ଖାଲି କମ୍ପାନୀ ତ 5 ଟଙ୍କା ହିଁ ମଧ୍ୟ ବିକୁଛନ୍ତି। କ'ଣ ନେବୁ କିରେ?
ପ୍ରମୋସନ୍ ନାହିଁ, ପ୍ରମୋସନ୍ ନାହିଁ, ପ୍ରମୋସନ୍ ନାହିଁ।
କ'ଣ କରିବା ଭାଇ, ମାଗଣା ପ୍ରମୋସନ୍ କରିବାକୁ ପଡ଼ୁଛି ଆଉ।
ହଁ ଭାଇ, ମାଗଣା, ଠିକ ଠିକ, ମାଗଣା ପ୍ରମୋସନ୍।
ମାଗଣା ପ୍ରମୋସନ୍, ତାପରେ ପେଡ୍ ପ୍ରମୋସନ୍ ବି କରିବା ଏ ସମୟ ଆସୁ।
ସମୟ ଆସିଲେ।
ସମୟ ଆସିନି, ଆସିବ ଆଉ। ରାସନ ଜିନିଷ ଏପଟେ ସବୁ।
ଆରେ, ମୁଁ ଗୋଟେ ବିସ୍କୁଟ ଖୋଜୁଛି, ପାଉନି।
କେଉଁ ବିସ୍କୁଟ୍ କହିଲୁ?
ରମ୍ ଖୋଜୁଛି ମୁଁ, ନାଁ ତ ଜାଣିନି।
ଏ ଓରିଓର ଦେଖ, ଷ୍ଟ୍ରବେରୀ ଫ୍ଲେଭର ବି ଆସିଲାଣି। ତ ଓକେ, କିଣାକିଣି ସାରିକି ତାପରେ ଘରକୁ ଯାଇକି ଆଉ ଦେଖାଉଛି ଆଉ। ତ ଗାଇସ୍, ବର୍ତ୍ତମାନ ଆସିକି ଘରେ ପହଞ୍ଚିଲି ଆଉ ତାକୁ ଛାଡ଼ି ଦେଇକି ଆସିଲି ଘରେ ତାର। ତ ଆସିକି ପହଞ୍ଚିଲା ବେଳକୁ 11ଟା ଖଣ୍ଡେ ହେଇଗଲାଣି। ଆଉ ବର୍ତ୍ତମାନ ଡେରି ବହୁତ ହେଇଗଲାଣି, ପୁଣି ଏଡ଼ିଟିଂ କରିବି, ଏଡ଼ିଟିଂ କରିକି ଅପଲୋଡ଼ ବି ମଧ୍ୟ କରିବାର ଅଛି। ତ ଗାଇସ୍, ଆଜିର ବ୍ଲଗ୍ ଏତିକି। ତ ମୋ ବ୍ଲଗ୍ଟି ଆପଣଙ୍କୁ ଯଦି ଟିକେ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ଗାଇସ୍, ସେୟାର ପ୍ଲିଜ୍ ଟିକେ କରନ୍ତୁ, ପ୍ଲିଜ୍ ସେୟାର ଟିକେ କରନ୍ତୁ। ଆପଣଙ୍କ ଯିଏ ବି ଚିହ୍ନା ସାଙ୍ଗ ଅଛନ୍ତି ତ ଭିଡ଼ିଓ ସେୟାର କରନ୍ତୁ। କାରଣ ଯେହେତୁ ମୋ ଚ୍ୟାନେଲଟି ପୁରା 2 ବର୍ଷ ପର୍ଯ୍ୟନ୍ତ ହୋଲ୍ଡ ହେଇଥିଲା, ତ ସେଇଥିରେ ମୁଁ ଆଗରୁ ସର୍ଟସ୍ ତ ପକାଉଥିଲି, ଯେଉଁମାନେ ଜାଣିଛନ୍ତି, ତ ସେଠିକ ସବୁ ଡିଲିଟ୍ କଲି। ତ ଖାଲି ବ୍ଲଗ୍ ହିଁ ବ୍ଲଗ୍ ନୂଆ ଷ୍ଟାର୍ଟ ହେଲା। ତ କିଛି କାରଣ ଯୋଗୁଁ ସେଇ ପୁରୁଣା ଭିଡ଼ିଓଟିକୁ ମୋତେ ଡିଲିଟ୍ କରିବାକୁ ପଡ଼ିଲା। ଆଉ ତ ବର୍ତ୍ତମାନ କ'ଣ ଏଥିରେ ସବୁ ନୂଆ ପଡ଼ୁଛି, ବ୍ଲଗ୍ ହିଁ କେବଳ ପଡ଼ୁଛି। ଆଉ ଯାହା ଅଲଗା ଜିନିଷ ମୋଟୋ ବ୍ଲଗ୍ ହେରିକା ପଡ଼ିବ। ମୋଟୋ ବ୍ଲଗ୍ ଷ୍ଟାର୍ଟ କରିନି, କରିବି। ଆଉ ତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ଏତିକି। ତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେଇ ପର୍ଯ୍ୟନ୍ତ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଶ୍ରୀରାମ।